ବର୍ଷାଦିନେ ପିଅନ୍ତୁ ସଜନା ପତ୍ରର ଚା, ମିଳିବ ଏହି ସବୁ ଫାଇଦା। ଓଡ଼ିଆ ଘରର ଖାଦ୍ୟରେ ସଜନା ଶାଗର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ଏହା ଖାଇବାକୁ ଯେତିକି ରୁଚିକର, ସେତିକି ସ୍ୱାସ୍ଥ୍ୟ ପ୍ରତି ହିତକର ହୋଇଥାଏ। କିନ୍ତୁ ଏହି ସଜନା ଶାଗର ଚା ଆମ ଶରୀର ପାଇଁ ଅନେକ ଲାଭଦାୟକ ହୋଇଥିବା କଥା ପ୍ରାୟ ସମସ୍ତେ ଜାଣିନଥିବେ। ଏହି ସଜନା ଶାଗ ଚାରେ ଏଭଳି ଔଷଧୀୟ ଗୁଣ ରହିଛି, ଯାହାକି କୌଣସି ବରଦାନ ଠାରୁ କମ୍ ନୁହେଁ। ତେବେ ଏହି ସଜନା ପତ୍ର ଚାରେ କେଉଁ କେଉଁ ରୋଗରୁ ମୁକ୍ତି ମିଳିବ, ଆସନ୍ତୁ ସେ ବିଷୟରେ ଜାଣିବା। ଏହା ପୂର୍ବରୁ ସଜନା ଶାଗର ଚା କିପରି ପ୍ରସ୍ତୁତ ହୁଏ, ସେ ବିଷୟରେ ଜାଣିବା। ସଜନା ପତ୍ରକୁ ଖରାରେ ଶୁଖାଇ ଦିଅନ୍ତୁ। ଏହା ଶୁଖିବା ପରେ ଏହାକୁ ଗ୍ରାଇଣ୍ଡରରେ ପେଶି ଏହାର ଗୁଣ୍ଡ ପ୍ରସ୍ତୁତ କରନ୍ତୁ। ଏହାପରେ ଏହି ଗୁଣ୍ଡକୁ ଏକ ଡବାରେ ସାଇତି ରଖନ୍ତୁ। ସଜନା ପତିରେ ଚା ପ୍ରସ୍ତୁତ କରିବା ପାଇଁ ଏକ ଚାମଚ ସଜନା ଗୁଣ୍ଡକୁ ପାଣିରେ ଫୁଟାଇ ତାକୁ ପ୍ରସ୍ତୁତ କରନ୍ତୁ। ଆପଣ ଚାହିଁଲେ ପ୍ରତିଦିନ କିମ୍ବା ଦିନେ ଛଡ଼ା ଦିନେ ଏହାକୁ ପିଇପାରିବେ। ଏହି ସଜନା ପତିରେ protein, vitamin B6, vitamin A, vitamin E, iron, magnesium, potassium, zinc ଭଳି ଉପାଦାନ ରହିଛି। ଏହି ସଜନା ପତ୍ରର ଚା ପିଇବା ଦ୍ୱାରା କ'ଣ ଲାଭ ମିଳିଥାଏ, ଆସନ୍ତୁ ଜାଣିବା। ସଜନା ପତ୍ରର ଚା ପିଇବା ଦ୍ୱାରା ଏହା କୋଲେଷ୍ଟ୍ରଲ ଲେବୁଲକୁ କଣ୍ଟ୍ରୋଲ କରିଥାଏ, ଡାଇବେଟିସ୍ ଠିକ୍ କରିଥାଏ, ଓଜନ କମ୍ କରିଥାଏ, ଇମ୍ୟୁନିଟି ପାୱାର ବଢ଼ାଇଥାଏ, ହଜମ ପ୍ରକ୍ରିୟାକୁ ଠିକ୍ କରିଥାଏ, ହାଇ ବ୍ଲଡ ପ୍ରେସରକୁ କମ୍ କରିବା ସହିତ ଶ୍ୱାସ ରୋଗୀଙ୍କ ପାଇଁ ଏହା ଅନେକ ଫାଇଦା ଦେଇଥାଏ।